ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। ଆଜି ଆମେ ବନେଇବା ବ୍ରତ ସ୍ପେଶାଲ ବା ଓଷା ବ୍ରତରେ ଖାଉଥିବା ସାବୁଦାନା ଖିଚଡ଼ି। ଖିଚଡ଼ି ତ ଆପଣ ବହୁତ ବନେଇଥିବେ, ଟିକେ ଏହିପରି ଭାବରେ ବନାନ୍ତୁ, ଦେଖିବେ ଖିଚଡ଼ି ପୁରା ଖିଲା ଖିଲା ହେବ, ମାନେ କେହି କାହା ସହିତ ଲାଗିବେ ବି ନାହିଁ। ତ ମୁଁ ଏଠାରେ ଖିଚଡ଼ି ବନେଇବା ପାଇଁ ସାବୁଦାନା ଖିଚଡ଼ି, ମୁଁ ଏଟା ଟିକେ ବଡ଼ ଦାନା ସାବୁ ନେଇଛି। ଏବେ ଟୋଟାଲ୍ 1.5 କପ୍ ଦେଖିପାରୁଥିବେ ମୁଁ ଏଠି ଶାଗୁ ନେଇଛି। ନିଜ ହିସାବରେ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଆମେ ଯେତିକି ଶାଗୁ ନେବା ସେତିକି ପାଣିରେ ୟାକୁ ସୋକ୍ କରିବା ବା ଭିଜେଇବା ପାଇଁ ଛାଡ଼ିଦେବା। ପ୍ରଥମେ ସାବୁଦାନାକୁ ଭଲ ଭାବରେ ଧୋଇ ନେବା। ତାପରେ ଏଥିରେ ଯେତିକି ଶାଗୁ ନେଇଥିବା ସେତିକି ପାଣି ଦେଇକି ଆକୁ କିଛି ଟାଇମ୍ ଭିଜେଇବା ପାଇଁ ଛାଡ଼ି ନେବା। ତ ମୁଁ ଫାର୍ଷ୍ଟ ଏଠି ପାଣି ଦେଇଦେଇଛି, ଦେଖିପାରୁଥିବେ। ଏବାକୁ ଫାର୍ଷ୍ଟ ଟାଇମ୍ ଧୋଇ ନେବି, ତାପରେ ସେମ୍ ଆମାଉଣ୍ଟ ପାଣି ଦେଇ ଆକୁ ସୋକ୍ କରିବା ପାଇଁ କିଛି ଟାଇମ୍ ରଖିନେବା। ଯେପର୍ଯ୍ୟନ୍ତ ଶାଗୁ ଆମର ଭିଜୁଛି, ତା ଭିତରେ କିଛି ପରିବା କାଟି ନେବା। ପରିବା ନିଜ ହିସାବରେ ଯେକୌଣସି ପରିବା ଆଡ଼୍ କରିପାରିବେ, କାରଣ ଖିଚଡ଼ି, ଡାଲମା ଏସବୁରେ ଆମେ ଯେଉଁ ପରିବା ଚାହିଁବା ସେ ପରିବା ମଧ୍ୟ ଆଡ଼୍ କରିପାରିବା। ତ ମୁଁ ଏଠାରେ ନର୍ମାଲି ଗାଜର ନେଇଯାଇଛି, ଯାହାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ଫୁଲକୋବି ନେଇଯାଇଛି, ତାକୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟି ନେବା, କାରଣ ଗାଜର ଯେହେତୁ ଆମେ ଟିକ୍ ଟିକ୍ କାଟିଛେ, ତେଣୁ ସବୁ ପରିବାକୁ ଛୋଟ ଛୋଟ କାଟିଲେ ହିଁ ଏହା ସେମ୍ ଟାଇମ୍ ନେଇବ ସିଝିବା ପାଇଁ। ତ ଆମର ଏଠି ଅଳ୍ପ ଗାଜର, ଅଳ୍ପ ଫୁଲକୋବି ନେଇଯାଇଛି, ତା ସହିତ ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଯାଇଛି ବା ହାଫ୍ କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ସାଇଜ୍ କରି ସ୍କୋୟାର ସେପ୍ର କାଟି ନେଉଛି। ତ ଆମର ଏବେ ପରିବା କଟା ରେଡ଼ି ହେଇଗଲାଣି। ଏବେ ୟାକୁ ପାଣିରେ ପକାଇଦେବା। ଟିକେ ପାଣିରେ ପକାଇ ଭଲସେ ଧୋଇକି ଛାଣି ନେବା। ଏବେ କଡ଼େଇ ଗରମ କରିବା। ଗରମ ହେଇଗଲେ ସେଥିରେ ଟିକେ ଦେଇଦେବା ତେଲ। ଯେକୌଣସି ତେଲ ୟୁଜ୍ କରିପାରିବେ, ଯଦି ଘିଅ ୟୁଜ୍ କରୁଛନ୍ତି ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ମୁଁ ଏଠାରେ ଅଦା, କଞ୍ଚା ଲଙ୍କା ଟିକେ ନେଇଯାଇଛି। ଯେହେତୁ ଆମେ ସାଧା ଦିନରେ ବନାଉଛେ, ତ ଅଦା କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା। ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ଚଳିବ, କିନ୍ତୁ ଛେଚାର ଫ୍ଲେଭରଟା ବହୁତ ଭଲ ଥାଏ। ଏବେ ତେଲରେ କିଛି ଗୋଟା ବାଦାମ ଦେଇଦେବା ଆଉ ତାକୁ ଭଲ ଭାବରେ ହାଲକା କରି ଭାଜି ନେବା। ବାଦାମ ହାଲକା ଭାଜି ହେଇଗଲେ ସେଥିରେ ଦେଇଦେବା ଅଳ୍ପ କାଜୁ। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠାରେ ବାଦାମ, କାଜୁ ଆଉ କିସମିସ୍ ନେଇଛି। ଏବେ ସବୁକୁ ଭଲ ଭାବରେ ହାଲକା ହାଲକା ଭାଜି ନେବା। ଦେଖିପାରୁଥିବେ, ଆମର ବାଦାମ ଆମେ ଆଗ ପକାଇଥିଲେ, ତ ବାଦାମ, କାଜୁ, କିସମିସ୍ ଆଟ୍ ଏ ଟାଇମ୍ ଆମର ଫ୍ରାଏ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଯଦି କଞ୍ଚା ଫ୍ଲେଭର୍ ଭଲ ଲାଗେ, କଞ୍ଚା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ ଟିକେ ତାକୁ ଭାଜି ଦେଉଛି। ସେଇ ପ୍ୟାନ୍ରେ ଏବେ କିଛି ମଷ୍ଟାର୍ଡ଼ ବା ବେସର ନେଇଯିବା। ମୁଁ ଏଠାରେ ଗୋଟେ ସ୍ପୁନ୍ ବେସର, ଗୋଟେ ସ୍ପୁନ୍ ଜିରା ନେଇଛି। ବେସର ପ୍ରଥମେ ପକାଇବା। ବେସର ଟିକେ ଫୁଟି ଆସିଲେ ସେଥିରେ ଜିରା ପକାଇବା। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ବେସର ଜିରା ଆମର ଭଲ ଭାବରେ ଫୁଟି ଆସିବ, ସେଥିରେ ଦେଇଦେବା ଅଦା, କଞ୍ଚା ଲଙ୍କା ଯାହା ଛେଚିଥିଲେ ସେ ଛେଚାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭରଟା, ବାସ୍ନାଟା ଆମର ବାହାରି ଆସିବ। ଭଜା ହେଇଗଲା ପରେ ଦେଖନ୍ତୁ, ଏବେ ଏଥିରେ ଦେଇଦେବା ଆମେ ଯାହା କାଟିକି ରଖିଥିଲେ କ୍ୟାପ୍ସିକମ୍, କୋବି, ଗାଜର, ସେ ସବୁକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ 1ରୁ 2 ମିନିଟ୍ ଭଲ ଭାବରେ ପ୍ରଥମେ ଭାଜି ନେବା। ଫାର୍ଷ୍ଟ ତ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା, ତାପରେ ଭାଜିବା, କାରଣ ଲୁଣ ପକାଇଦେଲେ ଆମର ପରିବାରୁ ପାଣି ବାହାରିଥାଏ। ତେଣୁ ଫାର୍ଷ୍ଟ ଟିକେ ଭାଜିଦେଲେ ତାପରେ ଲୁଣ ଆଡ଼୍ କରିକି ଆଉ ଟିକେ ଆମେ ଭାଜି ନେବା। ମୁଁ ଏକାଥରେ ଖିଚଡ଼ି ପାଇଁ ବି ଯାହା ଲୁଣ ଦରକାର, ଟୋଟାଲ୍ ଲୁଣ ମୁଁ ଏଠାରେ ଆଡ଼୍ କରିନେଉଛି। ସଲ୍ଟ ଆଡ଼୍ କଲା ପରେ ଆକୁ ଆଉ ଟିକିଏ ଫ୍ରାଏ କରିନେବା। ଯେହେତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ଏହା ଯେହେତୁ ଆମେ ଏଥିରେ ପାଣି ଦେଇନେ, ଆଉ ଜଲ୍ଦି ତାତିଯିବ। ତା ସହିତ ଆଡ଼୍ କରିଦେବା କଲର୍ ପାଇଁ ଅଳ୍ପ ହଳଦୀ ପାଉଡ଼ର। ଯଦି ସାବୁଦାନା ଖିଚଡ଼ି ପୁରା ହ୍ୱାଇଟ୍ ରଖିବାକୁ ଚାହୁଁଛନ୍ତି ତ ହଳଦୀ ଆଡ଼୍ କରିବେନି, କିନ୍ତୁ ମୁଁ ଏଠାରେ ଟିକେ ଅଳ୍ପ ହଳଦୀ ଆଡ଼୍ କରୁଛି।
ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଦେଇଦେବା ଅଳ୍ପ ଭୃସଙ୍ଗ ପତ୍ର ବା କାଡ଼ି ପତ୍ତା। ଏଇଟା ଫାର୍ଷ୍ଟରୁ ନ ଦେଇକି ମୁଁ ଶେଷରେ ଦେଉଛି, କାରଣ ଫ୍ଲେଭରଟା ଟିକେ ଭଲ ଭାବରେ ଖିଚୁଡ଼ିରେ ଆମର ଫ୍ଲେଭର ରହିବ। ତ ଏବେ ଏଥିରେ ଅଳ୍ପ ପାଣି ଦେଇଦେବା, ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଆଉ କଭର୍ କରିନେବା ଯେପର୍ଯ୍ୟନ୍ତ ଆମର ପରିବା 50ରୁ 60% ସିଝିନି। ମାନେ ପୁରା ଭଲସେ ସିଝେଇବାନି, ଅଧା ସିଝେଇବା। ଦେଖନ୍ତୁ, ପାଣି ଆମର ବିଲକୁଲ ସୋକ୍ ହେଇଯାଇଛି ଆଉ ପରିବା ଆମର ପାଖାପାଖି 50ରୁ 60% ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଯାହା ସାବୁ ଦାନା ଆମେ ଭିଜେଇ କରି ରଖିଥିଲେ। ଦେଖିପାରୁଥିବେ, ଯେତିକି ସାବୁ ନେବେ ସେତିକି ଯଦି ପାଣି ଦେଉଛନ୍ତି, ସାବୁଦାନା ଆମର ପୁରା ଖିଲା ଖିଲା ଆସିବ ଆଉ ସଫ୍ଟ ମଧ୍ୟ ହେଇଗଲାଣି। ତ ଏ ସାବୁଦାନାକୁ ଏଥିରେ ଦେଇଦେବା। ଏବେ ସାବୁଦାନାକୁ ପାତ୍ରଟାକୁ ଧୋଇକି ସେଥିରେ ଏକ୍ସଟ୍ରା ଯାହା ପାଣି ଥିବ ତାକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ଥରେ ଗୋଳେଇ ନେବା, ଯେମିତି ପରିବା ଆଉ ସାବୁଦାନା ଆମର ଭଲ ଭାବରେ ମିଶିଯିବ। ଆମେ ଯାହା ବି ଫ୍ଲେଭର୍ ଦେଇଥିଲେ, ଯାହା ବି ମସଲା ଆଡ଼୍ କରିଥିଲେ, ସବୁ କିଛି ଭଲ ଭାବରେ ମିଶିଯିବ। ତ ଆମର ଏ ରେଡ଼ି ହେଇଗଲା। ଏବେ ଏଥିରେ ଦେଇଦେବା ଡ୍ରାଏ ଫ୍ରୁଟ୍ସ, ଯାହା ବି ଆମେ ଭାଜିକି ରଖିଥିଲେ। ଉପରେ ଗୋଟେ ଚାମଚ ତେଲ ଦେଇପାରିବେ ବା ଘିଅ ଦେଇପାରିବେ, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ କଭର୍ କରିଦେବା, ପାଖାପାଖି 5ରୁ 7 ମିନିଟ୍ ବା 10 ମିନିଟ୍ ପାଖାପାଖି କରିନେବା। ଏଇଟା ଆପଣ ସୋକ୍ ଉପରେ ଡିପେଣ୍ଡ କରେ। ଯଦି ସାବୁଦାନାଟା ଭଲ ସେ ସୋକ୍ ହେଇଥିବ, ଭିଜିଥିବ, ତା କମ୍ ଟାଇମ୍ ନିଏ। ଯଦି କମ୍ ଭିଜିଥିବ ତ ଅଧିକ ଟାଇମ୍ ନିଏ। ତ ଦେଖିପାରୁଥିବେ, ଏଠି ପାଖାପାଖି 7-8 ମିନିଟ୍ ହେଇଗଲାଣି। ତ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ପରିବା ବି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଯାହା ବି ଦେଖୁଥିବେ, ଇଏ ପୁରା ଖିଲା ଖିଲା ହେଇଯିବ। ଟିକେ ଡ୍ରାଏ ହେଇଗଲେ ଏହା ବହୁତ ଖିଲା ଖିଲା, ମାନେ ଗୋଟା ଗୋଟା ହେଇଯିବ। ଲାଷ୍ଟରେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ଧନିଆ ପତ୍ର। ଯଦି ଚାହୁଁଛନ୍ତି ଗୋଲମରିଚ ପାଉଡ଼ର ବା ଅନ୍ୟାନ୍ୟ କିଛି ମସଲା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ କୌଣସି ମସଲା ୟୁଜ୍ କରୁନି। ତ ପ୍ରସ୍ତୁତ ହେଇଗଲା ଆମର ସାବୁଦାନା ଖିଚୁଡ଼ି। ଏ ଥିଲା ଆଜିର ବ୍ରେକଫାଷ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଉ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, କାଇଣ୍ଡଲି ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thank you.